ପତ୍ନୀର ମହତ୍ତ୍ଵ। ଜଣେ ଲୋକ ଥରେ ଜଣେ ବାବାଜୀକୁ ଦେଖିଲେ, ନମସ୍କାର କଲେ। ବାବାଜୀ ପଚାରିଲେ, କେମିତି ଅଛ? ଲୋକ ଜଣକ କହିଲେ, କ'ଣ କହିବି, ସେମିତି ଭଲ। ବାବାଜୀ କହିଲେ, ସେମିତି ଭଲ ମାନେ? ତାପରେ ଲୋକ ଜଣକ ନିଜେ କହିଲେ ନିଜ ସ୍ତ୍ରୀର ସବୁ ଭୁଲ ଗୁଡ଼ିକୁ। ବାବାଜୀ ଶୁଣିଲେ। ଶେଷରେ କହିଲେ, ତୁମ ଘରର ରୋଷେଇ କାର୍ଯ୍ୟ କିଏ କରନ୍ତି? ଲୋକଟି କହିଲା, ମୋ ସ୍ତ୍ରୀ। ବାବାଜୀ କହିଲେ, ତୁମ ଘରର ଧୋବା କାର୍ଯ୍ୟ କିଏ କରନ୍ତି? ଲୋକଟି କହିଲା, ମୋ ସ୍ତ୍ରୀ। ତୁମ ଘରର ବଗିଚା କିଏ ସଫା କରନ୍ତି? ଲୋକଟି କହିଲା, ମୋ ସ୍ତ୍ରୀ। ତୁମ ଘରର ଝାଡ଼ୁ କିଏ କରନ୍ତି? ଲୋକଟି କହିଲା, ମୋ ସ୍ତ୍ରୀ। ତୁମ ବାପା ମାଆଙ୍କର ସେବା କିଏ କରନ୍ତି? ଲୋକଟି କହିଲା, ମୋ ସ୍ତ୍ରୀ। ତୁମେ ବାହାରକୁ ଗଲେ ତୁମ ଘର କିଏ ଜଗନ୍ତି? ଲୋକଟି କହିଲା, ମୋ ସ୍ତ୍ରୀ। ତୁମ ପିଲାଙ୍କୁ ସ୍କୁଲ ଯିବା ପାଇଁ କିଏ ପ୍ରସ୍ତୁତ କରନ୍ତି? ଲୋକଟି କହିଲା, ମୋ ସ୍ତ୍ରୀ। ତୁମ ଦେହ ଖରାପ ହେଲେ କିଏ ସେବା କରନ୍ତି? ଲୋକଟି କହିଲା, ମୋ ସ୍ତ୍ରୀ। ତୁମ ପିଲାମାନଙ୍କର ଦେହ ଖରାପ ହେଲେ କିଏ ସେବା କରନ୍ତି? ଲୋକଟି କହିଲା, ମୋ ସ୍ତ୍ରୀ। ତୁମ ସ୍ତ୍ରୀ କିଛି ଦିନ ବାହାରକୁ ଗଲେ ତୁମେ ତୁମ ବାପା ମା ପିଲାମାନଙ୍କ କଥା କେତେ ଦିନ ବୁଝିପାରିବ? ଲୋକଟି କହିଲା, ମୋତେ ସମୟ ହେବନି। ତୁମ ସ୍ତ୍ରୀ କାମ ପାଇଁ କେତେ ଦରମା ଦେଉଛ ତୁମେ? ଲୋକଟି କହିଲା, କିଛି ଦେଉନି। ତୁମକୁ ତୁମ ସ୍ତ୍ରୀଙ୍କର ଏତେ କାମ ଦେଖାଯାଉନି, କେବଳ କେତେଟା ଖରାପ ଗୁଣ ଦେଖାଯାଉଛି। ମନେ ରଖ, ସ୍ତ୍ରୀ ହେଉଛି ଅର୍ଦ୍ଧାଙ୍ଗିନୀ। କେବଳ କାମ ନୁହେଁ, ତୁମର, ତୁମ ପିଲାର ଓ ତୁମ ପରିବାରର ଶୁଭ ମନାସୁଥିବା ଲୋକଟି ତୁମ ସ୍ତ୍ରୀ। ଦୁନିଆର କେହି ଅଛି ଯିଏ ପ୍ରତି ମୁହୂର୍ତ୍ତରେ ତୁମର ମଙ୍ଗଳ କାମନା କରୁଥିବ? ସିଏ ହେଉଛି ତୁମ ସ୍ତ୍ରୀ। ପରୀକ୍ଷା କରିକି ଦେଖ, ସ୍ତ୍ରୀ ବିନା ତୁମେ କେତେ ଦିନ ପରିବାର ଚଳାଇ ପାରିବ। ଲୋକଟି କହିଲା, ସତରେ ମୁଁ କେବେ ଏତେ କଥା ଭାବିନଥିଲି। ହଁ ବାବା, ମୋ ପରିବାର ପାଇଁ ମୋ ସ୍ତ୍ରୀର ମହତ୍ତ୍ଵ ବହୁତ। ଯଦି ଗପଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରିବାକୁ।